ତେବେ ବର୍ତ୍ତମାନର ସେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି, ତେବେ ବାରମ୍ବାର ଖବର ପ୍ରସାରଣ ପରେ ଆମ ପାଲଲହଡ଼ା ପ୍ରତିନିଧିଙ୍କ ନାଁରେ ଆଣିଥିବା ମିଥ୍ୟା ଅଭିଯୋଗରେ ସମ୍ପୃକ୍ତ ଡାକ୍ତର ଶଶିକାନ୍ତ ବେହେରା ଓ ଖମାର ଥାନାର ଓଆଇସି ପ୍ରଶାନ୍ତ ପଢ଼ିଆରୀଙ୍କ ନାମରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ ଦାଖଲ କରିଛନ୍ତି ଜାତୀୟ ମାନବାଧିକାର ଡିଫେଣ୍ଡର ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ତେବେ ବାରମ୍ବାର ଖବର ପ୍ରସାରଣ ପରେ ପାଲଲହଡ଼ା ପ୍ରତିନିଧିଙ୍କ ନାଁରେ ଆଣିଥିବା ମିଥ୍ୟା ଅଭିଯୋଗରେ ସମ୍ପୃକ୍ତ ଥିବା ଡାକ୍ତର ଶଶିକାନ୍ତ ବେହେରା ଓ ଖମାର ଥାନାର ଓଆଇସି ପ୍ରଶାନ୍ତ ପଢ଼ିଆରୀଙ୍କ ନାମରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ ଦାୟର କରିଛନ୍ତି ଜାତୀୟ ମାନବାଧିକାର ଡିଫେଣ୍ଡର ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ତେବେ ଏମିତିକି ମିଛ ମାମଲା ପ୍ରତିନିଧିଙ୍କ ନାମରେ ଆଣିଥିବାରୁ ସମ୍ପୃକ୍ତ ଡାକ୍ତରଙ୍କ ନାମରେ 10 ଲକ୍ଷ ଟଙ୍କାର ଜରିମାନା ପାଇଁ ମଧ୍ୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ ଦାୟର କରାଯାଇଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ତେବେ ମିଛ ମାମଲା ପ୍ରତିନିଧିଙ୍କ ନାମରେ ଆଣିଥିବାରୁ ସମ୍ପୃକ୍ତ ଡାକ୍ତରଙ୍କ ନାମରେ 10 ଲକ୍ଷ ଟଙ୍କା ଜୋରିମାନା ପାଇଁ ମଧ୍ୟ ମାନବ ଅଧିକାର କମିଶନଙ୍କ ନିକଟରେ କେସ୍ ଦାୟର କରିଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବାରମ୍ବାର ଖବର ପ୍ରସାରଣ ପରେ ଏ ସୂଚନା ବର୍ତ୍ତମାନ ଏକ ତମାମ ସୂଚନା ବର୍ତ୍ତମାନ ପହଞ୍ଚିଛି। ତେବେ ସମ୍ପୃକ୍ତ ଡାକ୍ତର ଶଶିକାନ୍ତ ବେହେରା ଓ ଖମାର ଥାନାର ଓଆଇସି ପ୍ରଶାନ୍ତ ପଡ଼ିଆରୀଙ୍କ ନାମରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ ଦାଖଲ କରିଛନ୍ତି ଜାତୀୟ ମାନବାଧିକାର ଡିଫେଣ୍ଡର ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ। ଏମିତିକି ମିଛ ମାମଲା ପ୍ରତିନିଧିଙ୍କ ନାମରେ ଆଣିଥିବାରୁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ, ଅର୍ଥାତ୍ ତାଙ୍କ ନାଁରେ 10 ଲକ୍ଷ ଟଙ୍କା ଜରିମାନା ପାଇଁ ମଧ୍ୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ ଦାୟର କରିଛନ୍ତି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବାରମ୍ବାର ଖବର ପ୍ରସାରଣ ପରେ ଇଏ ହେଉଛି ବର୍ତ୍ତମାନର ତାଜା ଅପଡେଟ୍ ବା ବ୍ରେକିଂ ନ୍ୟୁଜ୍। ମାନେ ଏଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ ଦାଖଲ କରିଛନ୍ତି ଜାତୀୟ ମାନବାଧିକାର ଡିଫେଣ୍ଡର ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ। ପାଲଲହଡ଼ା ପ୍ରତିନିଧିଙ୍କ ନାଁରେ ଆଣିଥିବା ମିଥ୍ୟା ଅଭିଯୋଗରେ ସମ୍ପୃକ୍ତ ଥିବା ଡାକ୍ତର ଶଶିକାନ୍ତ ବେହେରା ଓ ଖମାର ଥାନାର ଓଆଇସି ପ୍ରଶାନ୍ତ ପଢ଼ିଆରୀଙ୍କ ନାଁରେ, ଅର୍ଥାତ୍ ତାଙ୍କ ଡାକ୍ତରଙ୍କ ନାମରେ 10 ଲକ୍ଷ ଟଙ୍କା ଜରିମାନା ପାଇଁ ମଧ୍ୟ ମାନବ ଅଧିକାର କମିଶନଙ୍କ ନିକଟରେ କେସ୍ ଦାୟର କରିଛନ୍ତି।